ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ପୁଅ ଆସିଥିଲା କାଲି। କାଲି ମୁଁ ଯାଇକି ଆଣିଥିଲି ଧନୁକୁ। ତ ଏବେ ସକାଳେ କ'ଣ ଖାଇଲୁ? ପୁରୀ ଡାଲମା ଖାଇଥିଲା ସକାଳେ। ଆଉ ଏବେ ମାଛ ଆସିଥିଲା ତା ପାଇଁ, ସେ କାଲି ପଳେଇବ, ସେଥିପାଇଁ ତା ପାଇଁ ମାଛ ଆସିଥିଲା, ଖଙ୍ଗା ମାଛ। ତ ଭାଜିକି ଦେଇଦେଇଛି ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲାଣି। ପଖାଳ ଖାଇଛୁ ନା ନାହିଁ? ଏବେ ପଖାଳ ଖାଇ, ସକାଳେ ପୁରୀ ଡାଲମା ଖାଇଥିଲା, ଏଇନେ ପଖାଳ ଖାଇ ଦେଇଛି।
ଆଜି ଅଛି ସଣ୍ଡେ, ତ ମୋ ପୁଅ କାଲି ଆସିଥିଲା, ତା ପାଇଁ ଆସିଛି ଖଙ୍ଗା ମାଛ। ତ ମୁଁ ପ୍ରଥମେ 2-4 ପିସ୍ ମାଛ ଭାଜିକି ପୁଅକୁ ଦେଇ ଦେଇଥିଲି ପଖାଳ ଖାଇବା ପାଇଁ। ଆଉ ବାକି ମାଛ ତକ ଏଇଠି ରଖା ହେଇଛି, ଭଜା ହେଇକି ତରକାରୀ ହେବ। ଚାଲନ୍ତୁ ଏବେ କାମରେ ଲାଗି ପଡ଼ିବା। ବର୍ତ୍ତମାନ ସରିଗଲା ଆମର ମାଛ ଭଜା। ଏବେ ଚାଲନ୍ତୁ ତରକାରୀ କରିବା। ତରକାରୀ ବର୍ତ୍ତମାନ ରେଡ଼ି, କଷା କରିଦେଇଛି, ବେଶୀ ଝୋଳ ରଖିନି ଏଠି। ତା ସାଙ୍ଗକୁ ଟିକେ ସାଧା ଡାଲି ହେଇଛି। ଏବେ ମୁଁ ଯାଉଛି ପୁଅକୁ ଆଗ ଖାଇବାକୁ ଦେଇଦେବି। ବର୍ତ୍ତମାନ ମୋ ପୁଅ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ଭାତ, ଡାଲି ଆଉ ମାଛ ଭଜା। ସେ ଏଇଠି ବସି ଖାଉଛି। ଆଉ ସନ୍ଧ୍ୟାରେ ବାପ ପୁଅ ଦୁଇ ଜଣ ଯାକ ଯାଇଥିଲେ ମାର୍କେଟ। ପୁଅର ଜିନିଷପତ୍ର କିଛି କିଣାକିଣି କରିବାର ଥିଲା, ତ ସିଏ ତାର ସବୁ କିଣାକିଣି କରିକି ଆଣିଲା ଆଉ ସିଏ ତାର ସିଆଡ଼େ ଖାଇ ଦେଇକି ଆସିଥିଲା। ଆଉ ଆମ ମା ଝିଅଙ୍କ ପାଇଁ ଦୋସା ନେଇ ଆସିଥିଲା। ଆମେ ମା ଝିଅ ମିଶି ଦୋସା ଖାଇଲୁ। ଆଉ ରାତିରେ ବାପ ପୁଅ ମିଶି ଚିକେନ୍ କଷା ଖାଇଲେ। ତାପରେ ଚିକେନ୍ ତରକାରୀକୁ ଭାତ ଏକା ସାଙ୍ଗରେ ଖାଇଲେ। ସେମାନେ ଖାଇସାରିଲା ପରେ ମୋର ତ ଇଚ୍ଛା ନଥିଲା ଖାଇବା ପାଇଁ, ସେଥିପାଇଁ ମୁଠେ ଭାତ ଖଙ୍ଗା ମାଛ ତରକାରୀ ଆଣି ଖାଇଦେଲି। ଏମିତି ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।